ଯାଜପୁର ଜିଲ୍ଲା କୋରାଇ ପୋଲିସକୁ ବଡ଼ ସଫଳତା। ତେଲେଙ୍ଗା ବସ୍ତିରେ ପୋଲିସ ପକ୍ଷରୁ ଅତର୍କିତ ଚଢ଼ଉ ତିନି ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 223 ଗ୍ରାମ ସୁନା ଅଳଙ୍କାର, 1 କେଜି 61 ଗ୍ରାମ ରୂପା ଅଳଙ୍କାର, ନଗଦ 3,04,000 ଟଙ୍କା, ଏକାଧିକ ଏଟିଏମ୍ କାର୍ଡ ଓ ମାରଣାସ୍ତ୍ର ଜବତ ହୋଇଛି। ପୂର୍ବରୁ ହୋଇଥିବା ବିଭିନ୍ନ ଚୋରି ଓ ଲୁଟ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୂର୍ବକୋଟ ଅଞ୍ଚଳରେ ଥିବା ତେଲେଙ୍ଗା ବସ୍ତିରେ ରହୁଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଅଭିଯୁକ୍ତ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘରୁ ଆମର ବିଭିନ୍ନ ଜିନିଷ ସିଜର ହେଲା, ଯେଉଁଥିରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ରହିଛି 223 ଗ୍ରାମ ପାଖାପାଖି, ସିଲଭର ଅର୍ଣ୍ଣାମେଣ୍ଟ ରହିଛି ମୋର୍ ଦେନ୍ 1 କେଜି, କ୍ୟାସ୍ ରହିଛି 3,04,000 ରୁପିଜ୍, କିଛିଟା ଏଟିଏମ୍ କାର୍ଡ଼, କିଛିଟା ଆଧାର କାର୍ଡ଼, ଆଉ ବାଇକ୍ ଥେଫ୍ଟ କରିବା ପାଇଁକି ବାଇକ୍ର ବ୍ରେକ୍ ଲକ୍ ଭାଙ୍ଗିବା ପାଇଁକି ଆଉ ତାଙ୍କର ଡିକି ଭାଙ୍ଗିବା ପାଇଁକି କିଛିଟା ଇକ୍ୱିପମେଣ୍ଟ ବି ସେଠୁ ସିଜର କରାହେଇଛି। ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।